18 ନୁହେଁ, 16 ବର୍ଷରେ ବି ହୋଇପାରିବ ଡ୍ରାଇଭିଂ ଲାଇସେନ୍ସ। ସରକାରଙ୍କ ରହିଛି ଏମିତି ନିୟମ। ଦେବାକୁ ପଡ଼ିବନି କୌଣସି ଜୋରିମାନା। 18 ବର୍ଷ ପୂରିଲେ ହିଁ ଜଣେ ଗାଡ଼ି ଚଳାଇବାକୁ ଯୋଗ୍ୟ ହେବ ଆଉ ତାକୁ ଡ୍ରାଇଭିଂ ଲାଇସେନ୍ସ ମିଳିବ। ଏକଥା ପ୍ରାୟ ସମସ୍ତଙ୍କୁ ଜଣାଥିବ। ହେଲେ ଆପଣ ଜାଣିଛନ୍ତି କି, ଯଦି ଆପଣଙ୍କ ବୟସ 16, ତେବେ ଆପଣ ବି ପାଇପାରିବେ ଡ୍ରାଇଭିଂ ଲାଇସେନ୍ସ? ତେବେ ଆସନ୍ତୁ ଜାଣିବା ପୁରା ଘଟଣା ବିଷୟରେ। ସଡ଼କରେ ଗାଡ଼ି ଚଲାଇବା ସମୟରେ ପ୍ରଥମ ନିୟମ ହେଉଛି ଯେ ଆପଣଙ୍କ ପାଖେ ଡିଏଲ୍ ବା ଡ୍ରାଇଭିଂ ଲାଇସେନ୍ସ ନିହାତି ଥିବା ଜରୁରୀ। ଏହା ପ୍ରମାଣ କରେ ଯେ ଆପଣ ଗାଡ଼ି ଚଲାଇବାକୁ ଯୋଗ୍ୟ। ଭାରତରେ 18 ବର୍ଷ ପରେ ହିଁ ଜଣକୁ ଡ୍ରାଇଭିଂ ଲାଇସେନ୍ସ ଦିଆଯାଏ। ଯଦି ତାହା ଆଗରୁ ଗାଡ଼ି ଚଲା ଶିଖିଥିବେ, ତେବେ 16 ବର୍ଷ ପରେ ମଧ୍ୟ ଡିଏଲ୍ ପାଇଁ ଆପ୍ଲାଏ କରିପାରିବେ। କିନ୍ତୁ 16ରୁ 18 ବର୍ଷ ଭିତରେ ଆପଣଙ୍କୁ ଲାଇସେନ୍ସ ତ ମିଳିଯିବ, ହେଲେ ସରକାର ଏହାକୁ ନେଇ ଟିକେ କଡ଼ା ଆଭିମୁଖ୍ୟ ରଖିଛନ୍ତି, ଯାହାକୁ ପାଳନ କରିବା ନିହାତି ଜରୁରୀ। ଆଉ ଆପଣଙ୍କୁ ଦେବାକୁ ପଡ଼ିବନି କୌଣସି ଜୋରିମାନା। ଏହାର ସବିଶେଷ ସୂଚନା ମୋଟର ଭେହିକିଲ୍ ଆକ୍ଟ 1988ର ଚାପ୍ଟର 2ରେ Licence of Driver of Motor ଭେହିକିଲ୍ର ଚତୁର୍ଥ ପଏଣ୍ଟରେ ଦିଆଯାଇଛି। ଏହା ଅନୁସାରେ ସର୍ବସାଧାରଣ ସ୍ଥାନରେ 18 ବର୍ଷରୁ କମ୍ ବ୍ୟକ୍ତି ଗାଡ଼ି ଚଲାଇ ପାରିବେ ନାହିଁ। କିନ୍ତୁ 16 ବର୍ଷ ବ୍ୟକ୍ତି ଲାଇସେନ୍ସ ପ୍ରାପ୍ତ ହେଲା ପରେ 50 ସିସିରୁ କମ୍ କ୍ଷମତା ବିଶିଷ୍ଟ ମୋଟରସାଇକେଲ ଚଲାଇ ପାରିବେ। ଏହା ବ୍ୟତୀତ ଅନ୍ୟ କୌଣସି ଗାଡ଼ି ଚଲାଇବାକୁ ଅନୁମତି ଦିଆଯାଏ ନାହିଁ। ଏହାର ଅର୍ଥ 16 ବର୍ଷରୁ ବ୍ୟକ୍ତିଙ୍କୁ କେବଳ 50 ସିସି କ୍ଷମତା ବିଶିଷ୍ଟ ଗାଡ଼ି ଚଲାଇବାକୁ ଅନୁମତି ଦିଆଯାଇପାରିବ। ଯେତେବେଳେ ସେହି ବ୍ୟକ୍ତି 18 ବର୍ଷ ହୋଇଯିବେ, ସେତେବେଳେ ସେ ନିଜ ଲାଇସେନ୍ସକୁ ଅପଡେଟ୍ କରିପାରିବେ। ହେଲେ ଏହି ଡିଏଲ୍ ଆପଣ ଆବେଦନ କରିବେ କେମିତି? ପ୍ରଥମେ ଆପଣଙ୍କୁ ପରିବହନ ବିଭାଗର ଆଧିକାରିକ ୱେବସାଇଟ୍ର ଡ୍ରାଇଭିଂ ସମ୍ବନ୍ଧିତ ସର୍ଭିସର ବିକଳ୍ପକୁ ଯିବାକୁ ପଡ଼ିବ, ଯେଉଁଠାରେ ଆପଣ ରାଜ୍ୟ ସିଲେକ୍ଟ କରିବେ। ତାପରେ ଲର୍ଣ୍ଣର ଲାଇସେନ୍ସ ବା ଏଲ୍ଏଲ୍ ଅପସନକୁ ସିଲେକ୍ଟ କରିନିଅନ୍ତୁ। ଏହା ଆବେଦନ କରିବା ପାଇଁ ବେଶୀ କିଛି ଡକ୍ୟୁମେଣ୍ଟ ଆବଶ୍ୟକ ପଡ଼ିବନି। ଯଦି ଆପଣଙ୍କ ପାଖେ ଆଧାର କାର୍ଡ଼ ଅଛି, ତେବେ ଆପଣ ଆବେଦନ କରିପାରିବେ। ଯଦି ବି ଆଧାର କାର୍ଡ଼ ନାହିଁ, ତେବେ ଆପଣ ଆପଣଙ୍କ ମୋବାଇଲ ଫୋନ୍ ଜରିଆରେ ଆବେଦନ କରିପାରିବେ। ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। ଆଉ ଆବେଦନ ପତ୍ର ଜମା କରିବା ପରେ ଆପଣଙ୍କୁ ଏକ ରେଫରେନ୍ସ ନମ୍ବର ସହିତ SMS ମିଳିବ। ଆପଣ କରିଥିବା ଆବେଦନର ଯାଞ୍ଚ ପାଇଁ ଆପଣଙ୍କ ମୋବାଇଲ ନମ୍ବର ବ୍ୟବହାର କରିପାରିବେ। Bureau report, Odisha Bhaskar.